ନମସ୍କାର, ମୁଁ ଲୀନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏହି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ମୁଁ ଅଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁରରେ, ଯାହାକି ଏଠାକୁ ହଜାର ହଜାର ଲୋକ ଛୁଟି ଆସିଥିଲେ ବେତ ତିଆରି ସାମଗ୍ରୀ ନେବା ପାଇଁ। ବାଣପୁର ମଧ୍ୟ ବେଶ ପ୍ରସିଦ୍ଧ ଥିଲା ବେତ ସାମଗ୍ରୀ ପାଇଁ। ବର୍ତ୍ତମାନ ଏହା ଲୋପ ପାଇବାକୁ ବସିଲାଣି। ଚାଲନ୍ତୁ ପଚାରିବାକୁ ଯିବା ବେତ କାରିଗରୀ ମାନଙ୍କୁ କଣ କହୁଛନ୍ତି।
ଆମେ ଚାଲିଥିବ, ଆମ ପିଲାମାନେ ଯୋଉ ଆଗ୍ରହ ଥିଲା ସେ ଜିନିଷ ଆଉ ବନ୍ଦ କରିଦେବୁ ଧୀରେ ଧୀରେ, ଆଉ ସେମାନଙ୍କୁ ବି ଶିଖେଇବୁନି। ଆଉ ସରକାର ତ କିଛି ଆମ ଉପରେ ନଜର ନାହିଁ ତାଙ୍କର, ଆଉ କଣ କରିପାରିବୁ ଆମେ? ସରକାର ଟିକେ ଧ୍ୟାନ ଦିଅନ୍ତୁ ଆମ ପ୍ରତି, ତାପରେ ଆମେ ଆଗେଇବୁ ଟିକେ ଆଗକୁ। ଆଉ ନହେଲେ ଆମେ ଧୀରେ ଧୀରେ ଆମେ ଯୋଉ ପର୍ଯ୍ୟନ୍ତ ଚାଲିଥିବ ସେ ପର୍ଯ୍ୟନ୍ତ କରୁଥିବୁ, ଆଉ ପିଲାମାନେ କିଛି ଆଗ୍ରହ ହେବେନି କି ଆଗକୁ ଯିବେନି, ଆଉ ବେତ ସଂସ୍ଥା ଧୀରେ ଧୀରେ କମିଯିବ। ଆଉ
ମେଟେରିଆଲ ଆମେ ଆଜ୍ଞା ଆଣୁଛୁ କାଲକାଟାରୁ। କାଲକାଟାରୁ ଆଣିକି ଏଇଠି ବନା ହଉଛି। ବନେ ଏଠି ତ ଆଜ୍ଞା ସେଲିଂ, ଆଗ ସେଲିଂ ଥିଲା, ଏବେ ସେଲିଂ ଆଜ୍ଞା ନାହିଁ। ଆମେ ଓଡ଼ିଶା ଭିତରକୁ ଯାଉ, ମେଳା ଯାଉ, ମେଳା ଗୁଡ଼ିକୁ ଯାଉ, ଆମେ ଯୋଉ ଯାଉଛୁ ମାନେ ସେତେ ଲାଭ ହଉନି, କାହିଁକିନା ଗାଡ଼ି ଖର୍ଚ୍ଚ ଆମର ଖାଇଯାଉଛି। ସରକାର ଯଦି ଏଥିପ୍ରତି ଧ୍ୟାନ ଦିଅନ୍ତେ, ସେ ଆମକୁ ଟିକେ ସୁବିଧା କରନ୍ତେ ବୋଇଲେ ଆମେ ଉପକୃତ ହୁଅନ୍ତୁ।
କରିସାରିଲା ପରେ ଆମକୁ ଗୋଟେ ଚେୟାର ତିଆରି କରିବାକୁ ମିନିମମ୍ 2.5 ଦିନ, 2 ଦିନ, 3 ଦିନ ଏମିତି ଲାଗୁଛି। ତାର ହିସାବ କୋଉ ଡିଜାଇନ ନେଇକି ସବୁ ଅଛି, ଆଉ ସେଇ ଅନୁସାରେ କାମ କରୁଛୁ। ଆଉ ସାର୍, ଏବେ ଯୋଉ ଭଳିଆ ଚାଲିଛି ଆମର ବେତ କାରିଗର ଆଉ ନାହାନ୍ତି। କାରିଗର ଆମର ମାର୍କେଟରେ ବହୁତ କାରିଗର ଥିଲେ, 30, 300, 400 ଏମିତିଆ କାରିଗର ଥିଲେ। ଆଉ ଦୋକାନ ବି ବହୁତ, ଦୋକାନ ବି ମାର୍କେଟରେ ଆମର ବହୁତ ଦୋକାନ ଥିଲା। ଆଉ ଏଇ ଯୋଉ ଭଳିଆ ବେପାର ବାଗ ନାହିଁ, କିଛି ବେପାର ଭଲ।
ବର୍ଷ ହେଲା ଚଲଉଛି?
ଇଏ 80 ବର୍ଷର ବାପା ଆଗରୁ କରି ଚାଲୁଥିଲେ। ମୁଁ ବର୍ତ୍ତମାନ ଦୋକାନ ସମ୍ଭାଳିବା 40 ବର୍ଷ ହେଇଯିବ।
ଏବେ ବେପାର କେମିତି ଚାଲିଛି?
ବେପାର ବହୁତ ମାନ୍ଦା ଚାଲିଛି, ଆଗ ଅପେକ୍ଷା ସେମିତି ଚାଲୁନି।
ଆଗରୁ ଅଧିକ ଭଲ ଚାଲୁଥିଲା?
ଆଗରୁ ଅଧିକ ଭଲ ଚାଲୁଥିଲା।
ଏବେ ରୋଜଗାର କିଛି?
ନାଇଁ ନାଇଁ, ସେମିତି ଆମେ ଚଳୁଛୁ ତ ଆ ଉପରେ ନିର୍ଭର କରିକି। ଆଉ ବାଣପୁରର ଏଇ ଇଏଟାକୁ ରଖିଛୁ, ବାଣପୁର ଫେମସ୍ ବେତ ପାଇଁ, ତ ସେଥିପାଇଁ ଆମେ ତା ଉପରେ ନିର୍ଭର କରି ଚଳୁଛୁ ଆଉ।
କାରଣ ତ ବହୁତ ରହିଛି। ପ୍ରଥମେ ଆମେ ଯେତେବେଳେ କାମ କରୁଥିଲୁ 30 ବର୍ଷ ପୂର୍ବେ, ରାତି ଦିନ ଲାଗି କାମ କରୁଥିଲୁ, ଏମିତି ଯେ ବି କରିପାରୁ, ଚାହିଦା ବି ପୂରଣ କରିପାରୁନଥିଲୁ ଗ୍ରାହକ ମାନଙ୍କର। ବର୍ତ୍ତମାନ ଏମିତି ପରିସ୍ଥିତି ଆସିଛି, ଦିନକୁ 3-4 ଘଣ୍ଟା କାମ କରିକି ସେଇଥିରେ ବି ଗୁଜୁରାଣ ମେଣ୍ଟେଇବାକୁ ପଡୁଛି, କାରଣ ଆର ଚାହିଦା ପୁରା କମିଯାଇଛି।
ଦେଖନ୍ତୁ, ବାଣପୁର ଜଙ୍ଗଲରେ ବେତ ପ୍ରଚୁର ମିଳୁଥିଲା। ଅନ୍ତତଃ ଆମେ ଯୋଉ ଯେତେବେଳେ ପିଲା ଥିଲୁ ଦେଖୁଥିଲୁ। ଧୀରେ ଧୀରେ ସେ ବେତ ଗଛ ସବୁ ଶେଷ ହେଇଗଲା ଏବଂ ଯେମିତି ଅନ୍ୟ କାଠ ଉପରେ ସରକାର ଗୁରୁତ୍ୱ ଦେଲେ, ଗଛ ରୋପଣ କଲେ, ବେତ ଗଛ ମୋଟେ ରୋପଣ କଲେ ନାହିଁ କି ବେତ ଇଣ୍ଡଷ୍ଟ୍ରି ଉପରେ ସରକାରଙ୍କର କୌଣସି ଧ୍ୟାନ ରହିଲା। ତେଣୁ ଏଠି ଯୋଉ କାରିଗର ମାନେ ଥିଲେ, ବେତ ନଥିବାରୁ କାରିଗର ମାନେ ମଧ୍ୟ ପେଟ ପୋଷି ପାରିଲେନି।
ବହୁ ବର୍ଷ ଧରି ଚାଲିଥିବା ବାଣପୁର ଏ ବେତ ବ୍ୟବସାୟକୁ ଆଜି ମଧ୍ୟ କିଛି ବେତ ବ୍ୟବସାୟୀ ବଞ୍ଚାଇ ରଖିଛନ୍ତି। ତ ସେମାନଙ୍କ ରୋଜଗାର କେମିତି ବୃଦ୍ଧି ହେବ, ସେଥିପ୍ରତି ସରକାରଙ୍କୁ ସେମାନେ ଅନୁରୋଧ କରିଛନ୍ତି। ବାଣପୁର ରିପୋର୍ଟର କମଲ ଜେନାଙ୍କ ସହ ମୁଁ ଲୀନା ସାହୁ, କଳିଙ୍ଗ ଟିଭି ରିପୋର୍ଟର ଦିଦି।